ସମସ୍ୟା ଘେରରେ ଭୁବନ ବ୍ଲକ ଅନ୍ତର୍ଗତ ଗଡ଼ ନୃସିଂହ ପ୍ରସାଦ ସେବା ସମବାୟ ସମିତି। 1956 ମସିହାରୁ ନିର୍ମିତ ଘରଗୁଡ଼ିକ ଭାଙ୍ଗିରୁଜି ଯାଇଥିବା ବେଳେ ଆଜବେଷ୍ଟ ଘରେ ପଶୁଛି ପାଣି। ଏହି ସମସ୍ୟା ପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଜରିଆରେ 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ସମିତି ପରିସରରେ ନିର୍ମାଣ ହୋଇଥିଲା ନୂତନ ଗୃହ। ହେଲେ ଗୃହ ନିର୍ମାଣ କାର୍ଯ୍ୟ 2017 ମସିହାଠାରୁ ପୂର୍ଣ୍ଣାଙ୍ଗ ହୋଇଥିଲେ ମଧ୍ୟ ଅଦ୍ୟାବଧି ତାହା ସମବାୟ ସମିତିକୁ ହସ୍ତାନ୍ତର ହୋଇନାହିଁ। ଫଳରେ ରକ୍ଷଣାବେକ୍ଷଣ ଅଭାବରୁ ଘର ଫାଟି ରଡ୍ ଦିଶିଲାଣି। ଘର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଠିକାଦାର ମନ ଇଚ୍ଛାରେ ଏହି ଗୃହରେ ଧାନ ଚାଉଳ ରଖୁଥିବା ସମିତିର ସଭାପତି ପ୍ରତାପ ଚନ୍ଦ୍ର କଅଁର ଅଭିଯୋଗ କରିଛନ୍ତି। ଏପଟେ ଘରର ଅଭାବ ଥିବାରୁ ସମିତିର ପରିଚାଳନା ସଭା ବାରଣ୍ଡାରେ ହେଉଥିବାରୁ ଅସନ୍ତୋଷ ଦେଖାଦେଇଛି। ନିର୍ମାଣ ହୋଇଥିବା ଘରଟି ତୁରନ୍ତ ହସ୍ତାନ୍ତର ନହେଲେ ସମିତିର ବୋର୍ଡରେ ଥିବା ଚାଷୀ ସଦସ୍ୟମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ତେବେ ରକ୍ଷଣାବେକ୍ଷଣ ଅଭାବରୁ ନୂତନ ଭାବେ ନିର୍ମିତ ଘରଟି କ୍ରମେ ଭାଙ୍ଗି ଯାଉଥିବାରୁ ତୁରନ୍ତ ଏହାକୁ ସମିତିକୁ ହସ୍ତାନ୍ତର କରିବା ପାଇଁ ସାଧାରଣରେ ଦାବି ହୋଇଛି।
RD ଡିପାର୍ଟମେଣ୍ଟକୁ ତ ଆମର କୋଅପରେଟିଭ୍ ସୋସାଇଟି ବାଲା ପଇସା ଦେଇଥିଲେ, ଡିପୋଜିଟ୍ କରିଥିଲେ, ସେ ଟେଣ୍ଡର ନେଇ କାମ କରୁଥିଲେ। ଏ ସୁଭାଷ ଚନ୍ଦ୍ର ରାଉତ ଆମର ପଳାଶ ପିଠିଆର, ସେ କଣ୍ଟ୍ରାକ୍ଟ କାମ କରୁଥିଲେ। କଲେ, ସିଏ 17 ମସିହାରେ କାମ କମ୍ପ୍ଲିଟ୍ କଲେ। କିନ୍ତୁ ଆମେ ତାଙ୍କୁ କହିଲୁ, କାମ ତ ସରିଲା, ଆମକୁ ପଇସା, ଆମକୁ ଚାବିଟା ହ୍ୟାଣ୍ଡ ଓଭର କର। ନା ନାଇଁ, ଆମେ ପଇସା ବାକି ପାଇଛୁ, ବାକି ରହିଛି, ଆମେ ପଇସା ପାଇନୁ ପାଇନୁ କହିକି ଏପର୍ଯ୍ୟନ୍ତ ଦେଉନାହାନ୍ତି। ତା ଭିତରେ ଆଣିକି ଧାନ ଚାଉଳ ରଖିକି ତାଙ୍କର କ'ଣ ବେପାର କରୁଛନ୍ତି, ଆମକୁ ଚାବିଟା ଦେଉନାହାନ୍ତି। ଆମର ଯେଉଁ ଡାଇରେକ୍ଟ ବୋର୍ଡ଼ ମିଟିଂ ଫିଟିଂ ବସୁଛି, ଆମେ ବରଣ୍ଡାରେ ବସିକି ମିଟିଂ କରୁଛୁ, ଚାବିଟାକୁ ଆମକୁ ହ୍ୟାଣ୍ଡ ଓଭର କରୁନାହାନ୍ତି।
ଆମକୁ ସରକାର ଯେଉଁ ଘରଟିଏ ଦେଇଥିଲେ, ସେ ଘରଟା ଆଜି ଚାବି ପଡ଼ିଛି। ତା ଭିତରେ ଧାନ ଚାଉଳ ଯାହା କିଛି ଅଛି, ସେ ଚାବିଟା ଖୋଲା ହେଇନି। ଆମର ଯେତେକ ମେମ୍ବରମାନେ ଆମେ ସବୁ ଆଜି ବରଣ୍ଡାରେ ମିଟିଂ କଲୁ। 2017ଠୁ ସେ ଘର ଚାଲିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହସ୍ତାନ୍ତର ହେଇନି। ଆମେ ସରକାରଙ୍କୁ ନିବେଦନ କରୁଛୁ, ଆମକୁ ସେ ଘର ଇମିଡ଼ିଏଟ୍ ଦିଅନ୍ତୁ, ଆମେ ସେ ଘରେ ମିଟିଂ କରିବୁ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ସମୟ ଲାଇଭ୍।